ସାଧାରଣତନ୍ତ୍ର ଦିବସ ଅବସରରେ 50 ଜଣ ପୋଲିସ କର୍ମଚାରୀଙ୍କୁ ମିଳିବ ରାଷ୍ଟ୍ରପତି ଏବଂ ରାଜ୍ୟପାଳ ପୋଲିସ ପଦକ। ସାହସିକତା ସେବା ପାଇଁ ସର୍ବାଧିକ 23 ଜଣ ପୋଲିସ କର୍ମଚାରୀଙ୍କୁ ମିଳିବ ପୋଲିସ ପଦକ। 23 ପୋଲିସ କର୍ମଚାରୀଙ୍କ ଭିତରେ ଅଛନ୍ତି ଅନୁଗୁଳ ଏସ୍ପି ଜଗମୋହନ ମୀନା ଏବଂ ରାଉରକେଲା ଏସ୍ପି କେ ଶିବ ସୁବ୍ରମଣି। ଆଣ୍ଟି ନକ୍ସଲ ଅପରେସନରେ ଦୁଇ ଏସ୍ପିଙ୍କର ଥିଲା ଯଥେଷ୍ଟ ଅବଦାନ। ସେହିପରି ଉଲ୍ଲେଖନୀୟ ସେବା ପାଇଁ ଡିଏସ୍ପି ପ୍ରମୋଦ ରଥ ଏବଂ ଭିଜିଲାନ୍ସ ଏଏସ୍ଆଇ ଶିବନାରାୟଣ ରଥଙ୍କୁ ମିଳିବ ରାଷ୍ଟ୍ରପତି ପଦକ। ପ୍ରଶଂସନୀୟ ସେବା ପାଇଁ 11 ଜଣ ପୋଲିସ କର୍ମଚାରୀଙ୍କୁ ମିଳିବ ପୋଲିସ ପଦକ। ଆପଣମାନେ ଦେଖିପାରୁଛନ୍ତି ଲୋକସେବା ଭବନର ସିଧାପ୍ରସାରଣ,
26/9/2017 ତାରିଖ ସନ୍ଧ୍ୟାରେ ବିଶେଷ ଖବର ଭିତ୍ତିରେ ପାଇକମାଲ ଥାନା ସାଲେପାଲି ଗ୍ରାମ ନିକଟରେ ଥାନା ଅଧିକାରୀ ପ୍ରକାଶ କୁମାର କର୍ଣ୍ଣଙ୍କ ନେତୃତ୍ୱରେ ତିନି ଜଣେ କନଷ୍ଟେବଳ ଓ ଜଣେ ଓଏପିଏଫ୍ ଯବାନ ମାଓ ବିରୋଧୀ ଅଭିଯାନ ଆରମ୍ଭ କରିଥିଲେ।
ଯେଉଁଠି ପୋଲିସ କର୍ମଚାରୀଙ୍କୁ ପଦକ ମିଳୁଛି। ଆଉ କିଛି ସମୟ ମଧ୍ୟରେ ପଦକ ମିଳିବାର ଭବ୍ୟ ସମାରୋହ କାର୍ଯ୍ୟକ୍ରମ ଆୟୋଜନ କରାଯିବ।
ହଠାତ୍ ସାଲେପାଲି ଗ୍ରାମ ନିକଟରେ ପ୍ରାୟ 7ରୁ 8 ମାଓ ପୋଷାକ ପିନ୍ଧିଥିବା ବ୍ୟକ୍ତି ସେମାନଙ୍କ ଉପରକୁ ଗୁଳି ଚାଳନା କରିଥିଲେ। ଆତ୍ମରକ୍ଷା ପାଇଁ ପୁଲିସ ଦଳ ପଲଟା ଆକ୍ରମଣ କରିବାରୁ ଦୁଇ ଜଣ ମାଓବାଦୀ, ଜଣେ ମହିଳା ଓ ଜଣେ ପୁରୁଷ ମୃତ୍ୟୁବରଣ କରିଥିଲେ। ତଲାସୀ ସମୟରେ ଘଟଣାସ୍ଥଳରୁ ଦୁଇଟା ବନ୍ଧୁକ ଓ ପ୍ରାୟ 23 ରାଉଣ୍ଡ ଗୁଳି ଜବତ ହୋଇଥିଲା। ଏହି ଘଟଣାରେ ଉଚ୍ଚକୋଟୀର ସାହସିକତା ପ୍ରଦର୍ଶନ କରିଥିବା 5 ଜଣ ପୁଲିସ କର୍ମଚାରୀଙ୍କୁ ମହାମାନ୍ୟ ରାଷ୍ଟ୍ରପତି ପୁଲିସ ପଦକରେ ସମ୍ମାନିତ କରିଛନ୍ତି। ସେମାନଙ୍କୁ ଉକ୍ତ ପଦକରେ ଅଳଙ୍କୃତ କରିବା ସହ ରାଜ୍ୟ ସରକାରଙ୍କ ତରଫରୁ ମାନପତ୍ର ପ୍ରଦାନ ନିମନ୍ତେ ମୁଁ ରାଜ୍ୟପାଳ ମହୋଦୟଙ୍କୁ ନିବେଦନ କରୁଅଛି। Shri Prakash Kumar Karna, then Inspector Bargarh, now Inspector Sambalpur. Shri Sushil Das, Constable Bargarh. Shri Akash Mohapatra, Constable Bargarh. Shri Chandramani Bhoi, Constable Bargarh. Shri Sam Dhangra Majhi, Constable Bargarh.
ଗତ 24/3/2018ରେ ମାଲକାନଗିରି ଜିଲ୍ଲା ମାଥିଲି ଥାନାର ମହୁପଦ ଗ୍ରାମର ତୁଳସୀ ଜଙ୍ଗଲରେ ମାଓବାଦୀ ଶିବିର ଥିବାର ଖବର ପାଇ ଆରକ୍ଷୀ ନିରୀକ୍ଷକ ଶ୍ରୀ ଜଗମୋହନ ମୀନା 16 ଜଣ ପୁଲିସ କର୍ମଚାରୀଙ୍କ ସହ ମାଓ ବିରୋଧୀ ଅଭିଯାନ ଆରମ୍ଭ କରିଥିଲେ। ଦିନ 11ଟା ବେଳେ ଅଭିଯାନ ସମୟରେ ପ୍ରାୟ 15ରୁ 20 ମାଓବାଦୀ ପୁଲିସ ଦଳ ଉପରେ ଗୁଳି ବର୍ଷା କରିଥିଲେ। ଶ୍ରୀ ମୀନାଙ୍କ ନେତୃତ୍ୱରେ ପ୍ରତ୍ୟାକ୍ରମଣରେ ଛତିଶଗଡ଼ ରାଜ୍ୟର ଜଣେ କାଡର ମାଓବାଦୀ ଉମା କୁର୍ମୀ ମୃତ୍ୟୁବରଣ କରିଥିଲା। ଘଟଣାସ୍ଥଳରୁ ଗୋଟିଏ ପିସ୍ତଲ, ଆଇଇଡି ଓ ଅନ୍ୟ ସାମଗ୍ରୀ ଜବତ ହୋଇଥିଲା। ଏହି ଘଟଣାରେ ଉଚ୍ଚକୋଟୀର ସାହସିକତା ପ୍ରଦର୍ଶନ କରିଥିବା 8 ଜଣ ପୁଲିସ କର୍ମଚାରୀଙ୍କୁ ମହାମାନ୍ୟ ରାଷ୍ଟ୍ରପତି ପୁଲିସ ପଦକରେ ସମ୍ମାନିତ କରିଛନ୍ତି। ସେମାନଙ୍କୁ ଉକ୍ତ ପଦକରୁ ଅଳଙ୍କୃତ କରିବା ସହ ରାଜ୍ୟ ସରକାରଙ୍କ ତରଫରୁ ମାନପତ୍ର ପ୍ରଦାନ ନିମନ୍ତେ ମୁଁ ରାଜ୍ୟପାଳ ମହୋଦୟଙ୍କୁ ଅନୁରୋଧ କରୁଅଛି। Shri Jagmohan Meena, then SP Malkangiri, now SP Angul. Shri Santosh Juang, Havaldar, Malkangiri. Shri Shivshankar Nayak, Lance Naik, Malkangiri. Shri Pabitra Mohan Nayak, Lance Naik, Malkangiri. Shri Chaitanya Kirsani, Constable, Malkangiri. Shri Ghenu Hantal, Constable, Malkangiri. Shri Sudhanshu Bhupati, Constable, Malkangiri.
Shri Rukdhar Nengi, OAPF constable, Malkangiri. ଗତ 12/5/18ରେ ବଲାଙ୍ଗୀର ଜିଲ୍ଲାର ବେଲପଡ଼ା ଥାନାର ଦୁଦୁକାମାଲ ଗ୍ରାମର ମାଗୁର ଜଙ୍ଗଲରେ 8-10 ଜଣ ମାଓବାଦୀ ଏକତ୍ରିତ ହୋଇଥିବା ଖବର ପାଇ ଆରକ୍ଷୀ ଅଧୀକ୍ଷକ ଶ୍ରୀ କେ ଶିବା ସୁବ୍ରମଣୀ ଡିବିଏଫ୍ ଓ ଏସ୍ଓଜି ଯବାନ ସହ ମାଓ ବିରୋଧୀ ଅପରେସନ ଆରମ୍ଭ କରିଥିଲେ। ରାତି 1 ସମୟରେ।
ଆପଣମାନେ ଦେଖିପାରୁଥିଲେ, ଉଲ୍ଲେଖନୀୟ ସେବା ପାଇଁ ପୋଲିସମାନଙ୍କୁ ପଦକ ଦିଆଯାଉଛି, ରାଷ୍ଟ୍ରପତି ଏବଂ ରାଜ୍ୟପାଳ ପଦକ, ଏବଂ 50 ଜଣ ପୋଲିସ କର୍ମଚାରୀଙ୍କୁ ଏ ପଦକରେ ସମ୍ମାନିତ କରାଯାଇଛି ସେମାନଙ୍କର ସାହସିକତା ତଥା ଉଲ୍ଲେଖନୀୟ ଅବଦାନ ପାଇଁ।